ଜୟ ଜଗନ୍ନାଥ, ନମସ୍କାର। 55 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଗଡ଼ିଲା ଆଉ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ଆସି ପହଞ୍ଚିଲା ଢେଙ୍କାନାଳ ଜିଲ୍ଲାରେ। ଏଇ ଢେଙ୍କାନାଳ ଜିଲ୍ଲାରେ ନୈସର୍ଗିକ ଉପମାକୁ ସାଥିରେ ଧରି ଅପେକ୍ଷା କରିଛି ସପ୍ତଶଯ୍ୟା। ଏଇ ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦା ଗାଦି ଶୂନ୍ୟବାଦର ଗୀତ ଗାଉଛି। ଏଇ ଢେଙ୍କାନାଳ ଜିଲ୍ଲାରେ କପିଳାସ ପର୍ବତ ହରିହରେଶ୍ୱର ଉପାସନାର ବଡ଼ ସୁନ୍ଦର କଥା କହୁଛି। ଆଉ ଏଇ ଢେଙ୍କାନାଳ ଜିଲ୍ଲା ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କଥା ସପ୍ତମ ଶତାବ୍ଦୀରୁ ଅଦ୍ୟାବଧି ଗାଉଛି ସିଦ୍ଧ ବଳରାମଙ୍କ ମନ୍ଦିର। ଆଜି ଢେଙ୍କାନାଳ ସହରରେ ଚାଲନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥରେ ଦର୍ଶନ କରିବାକୁ ଯିବା ସିଦ୍ଧ ବଳରାମ ମନ୍ଦିର। ଢେଙ୍କାନାଳ ମାଟିରେ ଇଏ ହେଉଛନ୍ତି ସିଦ୍ଧ ବଳରାମଙ୍କର ଅପୂର୍ବ ମନ୍ଦିର, ଇଏ ହେଉଛନ୍ତି ସିଂହଦ୍ୱାର। ଇତିହାସ କହେ ରଜା ପ୍ରତାପରୁଦ୍ର ଦେବଙ୍କର ତିନି ଜଣ ସେନାପତି, ହରିବିଦ୍ୟାଧର, ଗୋବିନ୍ଦ ବିଦ୍ୟାଧର, ଦନେଇ ବିଦ୍ୟାଧର। ହରିବିଦ୍ୟାଧର ରଜାଙ୍କ ଠାରୁ 7 କୋଶ କରମୂଳ ପାଟଣା ପାଇଲେ, ସେଠି ରାଜଧାନୀ ସ୍ଥାପନ କଲେ। 1531 ମସିହାରେ ହେଉଛି କଥା। 50 ବର୍ଷ ପରେ 1581 ମସିହାରେ ସେ ଏହି ସ୍ଥାନକୁ ନିଜର ରାଜଧାନୀ ଢେଙ୍କାନାଳକୁ ସ୍ଥାନାନ୍ତରଣ କଲେ। ସେଇଦିନଠାରୁ ଆରମ୍ଭ ହେଲା ମହାପ୍ରଭୁଙ୍କ ପାଇଁ ଏଠି ଦେଉଳ ପ୍ରସ୍ତୁତି କରିବାର କ୍ରମ। ଏହି ହରିବିଦ୍ୟାଧରଙ୍କର ପଞ୍ଚମ ପୁରୁଷ ନୃସିଂହ ଭ୍ରମରବର ଏ ସୁନ୍ଦର ମନ୍ଦିର ତୋଳି ମହାପ୍ରଭୁଙ୍କୁ ଗର୍ଭଗୃହରେ ସ୍ଥାପନ କରାଇଥିଲେ। ପୂର୍ବରୁ ମହାପ୍ରଭୁ ଗୋଟିଏ ମଣ୍ଡପରେ ପୂଜା ହେଉଥିଲେ। ଏବେ ମହାପ୍ରଭୁଙ୍କର ସୁନ୍ଦର ନୀତିକାନ୍ତି ଦିବ୍ୟ ଦର୍ଶନ କରିବା ପାଇଁ ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା ଆଉ ଦର୍ଶନ କରି କୃପା ଲାଭ କରିବା।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ହୋ ଭଗତେ ଦର୍ଶନ କର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପୂର୍ବ ପ୍ରତିଫଳନ ଢେଙ୍କାନାଳ ମାଟିରେ ଶ୍ରୀ ଶ୍ରୀ ବଳରାମଙ୍କର ଅପୂର୍ବ ଗର୍ଭଗୃହରେ ରତ୍ନ ମଣ୍ଡପ ଉପରେ ଚତୁର୍ଦ୍ଧା ମୂର୍ତ୍ତି। ଇଏ କିନ୍ତୁ ଅଦ୍ଭୁତ ଆଉ ବିଚିତ୍ର ସ୍ଥିତିରେ ଅଛନ୍ତି। ଏଠି ପାଷାଣ ବିଗ୍ରହ ମହାପ୍ରଭୁ ବଳରାମ, ନିକଟରେ ଅଛନ୍ତି ମା ସୁଭଦ୍ରା, ଅଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ମା ରୁକ୍ମିଣୀ ଦେବୀ। ଇଏ ଚତୁର୍ଦ୍ଧା ବିଗ୍ରହ ଶୋଭାୟମାନ ରତ୍ନମଣ୍ଡପ ଉପରେ ଭକ୍ତମାନଙ୍କୁ କରୁଣା କରୁଛନ୍ତି। ଆପଣ ଚାହିଁ ଦେଖିବେ ତାଙ୍କର ମାନବାୟିତ ମୁଖ ଚନ୍ଦ୍ରମା ସୁନ୍ଦର ଦିବ୍ୟ ଭାବ ନେଇ ସପ୍ତଫେଣୀ ବିକଶିତ ହେଇଛି ମହାପ୍ରଭୁ ବଳରାମଙ୍କର ମସ୍ତକ ଉପରେ। ମହାପ୍ରଭୁ ସ୍ୱୟଂ ହସ୍ତପଦ ଯୁକ୍ତ ହୋଇ ଭକ୍ତମାନଙ୍କୁ କରୁଣା କରିବା ପାଇଁ, ଭକ୍ତକୁ ଅଭୟ ଦେବା ପାଇଁ କୃଷିର ପ୍ରତୀକ ରୂପରେ ହଳ ଆଉ ମୁଷଳକୁ ନିଜର ଆୟୁଧ ରୂପରେ ଧାରଣ କରିଛନ୍ତି। ମୁଖରେ ସୁନ୍ଦର ଦିବ୍ୟ ଭାବ, ତେଜ ବୀର ଠାଣି। ମହାପ୍ରଭୁଙ୍କର ମୁଛ ବା ତାଙ୍କର ଯେଉଁ ନିଶ ଏତେ ସୁନ୍ଦର ଦେଖାଯାଉଛି, ତାଙ୍କର ଶ୍ରୀମୁଖରେ ଲାଗୁଛି ଦୃପ୍ତ ଠାଣିରେ ଶତ୍ରୁ ଦମନ କରି ଆମମାନଙ୍କର ସକଳ ଜୀବନର ଭୟକୁ ମହାପ୍ରଭୁ ବିତାଡ଼ିତ କରିବା ପାଇଁ ସତେ ଯେମିତି ପ୍ରସ୍ତୁତ ହେଇ ଅଛନ୍ତି। ଆଉ ଆମ ମନରେ ସକଳ ବରାଭୟ ଦେଇ ଆମକୁ କହୁଛନ୍ତି, ସଂସାର ସାଗରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛ ତାହେଲେ ଢେଙ୍କାନାଳ ମାଟିକୁ ଆସ, ଏଇଠି ମୋତେ ଏଇ ସୁନ୍ଦର ସ୍ୱରୂପରେ ଦର୍ଶନ କର। ଜୟ ଶ୍ରୀ ବଳରାମ, ଜୟ ଶ୍ରୀ ବଳରାମ, ଜୟ ସିଦ୍ଧ ବଳରାମ।
ଜଗନ୍ନାଥ ଆମ ପ୍ରାଣର ଦେବତା, ଆମର ସର୍ବସ୍ୱ ଭାବ ମହାପ୍ରଭୁ ମୋର ରୋମେ ରୋମେ, ମୋର ଛତ୍ରେ ଛତ୍ରେ, ମୋର ପ୍ରତି ମୁହୂର୍ତ୍ତରେ ହିଁ ମହାପ୍ରଭୁ ମୋର ହୃଦୟ ଭିତରେ, ମୋର କର୍ମ ଭିତରେ, ମୋର ଉପାସନା ଭିତରେ ଅଛନ୍ତି। ତାଙ୍କର ଅଭିଜ୍ଞତା ତ ମହାପ୍ରଭୁ ଅନେକ ଦେଇଛନ୍ତି। ଅନୁଭୂତିରେ ଜଗନ୍ନାଥ ପୁରା ଜୀବନ ସାରା ହିଁ ଅଛନ୍ତି। କାରଣ ମହାପ୍ରଭୁଙ୍କୁ ଧରି ତାଙ୍କ ଆଶ୍ରିତ ରହି, ମହାପ୍ରଭୁ ତ ଓଡ଼ିଆର ପ୍ରାଣର ଦେବତା, ଉତ୍କଳର ପ୍ରତି ଓଡ଼ିଆର ଘରର ଠାକୁର ମହାପ୍ରଭୁ।
ଆଉ ମୁଁ ମହାପ୍ରଭୁଙ୍କୁ ସର୍ବୋତ ଭାବେ କାୟ ମନ ବାକ୍ୟରେ ଏସବୁ କିଛି ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଛି। ଏ ସେବକ ଶୋଇବାରୁ ପୁଣି ଉଠିବା, ଉଠିବାରୁ ପୁଣି ଶୋଇବା ପର୍ଯ୍ୟନ୍ତ ପ୍ରତି କାର୍ଯ୍ୟଟି ପ୍ରତି ମୁହୂର୍ତ୍ତରେ ଯାହା ହୁଏ ତାହା ମହାପ୍ରଭୁଙ୍କର ଇଚ୍ଛା ବୋଲି ଏ ସେବକ ଧରି ନେଇଛି।
ପ୍ରତି ପର୍ବପର୍ବାଣି ଆମେ ଯାଉ, ବିଶେଷ କରି ଏକାଦଶୀ, ରଥଯାତ୍ରା, ବାହୁଡ଼ା, ସ୍ନାନ ପୂର୍ଣ୍ଣିମା, ଆମେ ସବୁଥିରେ ଏଠି ସାମିଲ ହଉ। ମୋତେ ବି ବହୁତ ଖୁସି ଲାଗେ ଯେ 30 ବର୍ଷ ହେଲାଣି ମୁଁ ଏଇ ଦେଉଳସାର ବୋହୂ। ମୋତେ ବହୁତ ଖୁସି ଲାଗେ। ମୁଁ ତ କହିବିନି ଯେ ସିଏ ହେଉଛନ୍ତି, ମୁଁ ହେଉଛି ସେ ଜିଲ୍ଲାର ବାସୀ, ମୁଁ ସେ ସାହିର ବାସିନ୍ଦା, ମୁଁ ଏଇ ବଳରାମ ମନ୍ଦିରର ବାସିନ୍ଦା। ଏକଦମ ନିକଟରେ ଆମର ବଳରାମ ମନ୍ଦିର। ମୁଁ ପ୍ରତ୍ୟେକ ଦିନ ଯାଏ, କାର୍ତ୍ତିକ ମାସର ସବୁଦିନ ସକାଳୁ ମୁଁ ଦର୍ଶନ କରେ। ଆଉ ଏଠି ବହୁତ ଭଲ ଅନୁଭୂତି। ବେଳେବେଳେ ମାନେ ବହୁତ ମାନେ ଠେଲା ପେଲା ହେଉଥିବେ, ଭାବୁଥିବି ଦର୍ଶନ ପଡ଼ିବନି କି, କିନ୍ତୁ ପଡ଼ିଯାଏ। ମନରେ ଭକ୍ତି ଥାଏ ବୋଲି ସେଠି ପଡ଼ିଯାଏ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଢେଙ୍କାନାଳ ମାଟିରେ ସିଦ୍ଧ ବଳରାମଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଯୋଡ଼ି ହୋଇ ରହିଛି ନିକଟସ୍ଥ ଦଧିବାମନ ମଠ। ସେଠି ମହାପ୍ରଭୁ ବିଜେ କରିଛନ୍ତି। ତାଙ୍କର ରଥଯାତ୍ରା ହେଉଛି ଢେଙ୍କାନାଳ ମାଟିର ପ୍ରଥମ ରଥଯାତ୍ରା। ଯଦି ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଜାଣିବାକୁ ହେବ, ଆମକୁ ଦଧିବାମନ ମଠ ଟିକେ ଯିବାକୁ ପଡ଼ିବ। ଚାଲୁନାହାନ୍ତି, ଟିକେ ଦଧିବାମନ ମଠ ବୁଲି ଆସିବା। ଭକ୍ତବନ୍ଧୁମାନେ, ଯଦି ଢେଙ୍କାନାଳ ମାଟିରେ ଶ୍ରୀଜଗନ୍ନାଥ ସଂସ୍କୃତିର ଚର୍ଚ୍ଚା ଆମେ କରିବା, ତେବେ ଶ୍ରୀ ଦଧିବାମନ ଜୀଉଙ୍କୁ ବାଦ ଦେଇ ଶ୍ରୀଜଗନ୍ନାଥ ସଂସ୍କୃତିର ଆଲୋଚନା ହୋଇପାରିବ ନାହିଁ। ଶ୍ରୀ ଦଧିବାମନ ଜୀଉ କହିଲେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଏକକ ମୂର୍ତ୍ତିକୁ ବୁଝିଥାଏ, କିନ୍ତୁ ନାନା ରଙ୍ଗେ ନୃତ୍ୟ କରେ ନରହରି। ମହାପ୍ରଭୁ ଏଠି ଚତୁର୍ଦ୍ଧା ମୂର୍ତ୍ତି ହୋଇ ବିଜେ ହେଇଛନ୍ତି, ତାଙ୍କର ନାମ କିନ୍ତୁ ଦଧିବାମନ। ମଠର ନାଁ ହେଉଛି ଦଧିବାମନ ମଠ। ଏଇଠୁ ନିକଟରେ ପ୍ରାୟ 10 କିଲୋମିଟର ଦୂରରେ ୟାର ମୂଳ ମଠ ଖୁଣ୍ଟୁଝରିଠାରେ ଜଣେ ପରମ ବୈଷ୍ଣବ ସାଧୁ ବୃନ୍ଦାବନରୁ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ସାଥିରେ ଧରି ଆସିଥିଲେ ଏବଂ ସେଠି ମଠ ସ୍ଥାପନ କରିଥିଲେ। ଢେଙ୍କାନାଳରେ ଯେତେବେଳେ ରାଜଧାନୀ ସ୍ଥାପନ ହେଲା, ତାପରେ ସେ ଏ କ୍ଷେତ୍ରକୁ ଆସିଲେ, ଏଠି ମଠ ସ୍ଥାପନ କଲେ। ଏଠି କିନ୍ତୁ ମଠର ବିଜେସ୍ଥଳୀରେ ବସିଲେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ହୋଇ। ଯେତେବେଳେ ନୃସିଂହ ଭ୍ରମରବର ସିଏ ବଳରାମଜୀଉଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ କଲେ, ସେ ତ ପରମ ବୈଷ୍ଣବ ରଜା ଥିଲେ, 14ଟି ସୁନ୍ଦର ମଠ ସେ ଅଞ୍ଚଳମାନଙ୍କରେ ପ୍ରତିଷ୍ଠା କରିଛନ୍ତି। ସିଏ 1680 ମସିହାରେ ଢେଙ୍କାନାଳ ମାଟିରେ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ପ୍ରଥମ କରି ଆରମ୍ଭ କଲେ ରଥଯାତ୍ରା। ଏଠାକାର ଯିଏ ମହନ୍ତ ଥିଲେ ତାଙ୍କୁ ସେ ପ୍ରରୋଚିତ କଲେ ରଥଯାତ୍ରା ପାଇଁ। ଢେଙ୍କାନାଳ ମାଟିରେ ମହାପ୍ରଭୁଙ୍କ ରଥ ଗଡ଼ିଲା ଆଉ ଏଇ ଠାକୁରମାନେ ରଥରେ ବିଜେ ହେଇ ରଥଯାତ୍ରା କଲେ। ଏବେ ଅବଶ୍ୟ ସମୟ ବଦଳିଛି, ପରମ୍ପରା ବଦଳିଛି, ଏ ଠାକୁର ରଥକୁ ଯାଉନାହାନ୍ତି। 1680 ମସିହାରୁ ନିରବଚ୍ଛିନ୍ନ ଭାବରେ ଢେଙ୍କାନାଳ ମାଟିରେ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେଉ ଚାଲୁଥାଏ। 1909 ମସିହାର କଥା, ରଜା ହେଲେ ସୁରପ୍ରତାପ। ସେ ଦୁଇଟି ରଥ ତିଆରି କଲେ, ଗୋଟିଏ ବଡ଼ ରଥ ଆଉ ଗୋଟିଏ ସାନ ରଥ। ସେତେବେଳେ ପ୍ରଶ୍ନ ଉଠିଲା, ଦୁଇଟା ରଥ କାହିଁକି? ନା ବଳରାମ ଠାକୁରଙ୍କର ବି ରଥଯାତ୍ରା ହେବ, ବଳରାମ ଠାକୁରଙ୍କର ଦେଉଳ ପରିସର ଭିତରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଏକକ ଜଗନ୍ନାଥ ଅଛନ୍ତି ସିଏ ବି ରଥରେ ବସିବେ, ଆଉ ତା ସହିତ ଦଧିବାମନ ଜୀଉଙ୍କର ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବ। ତେବେ ବଡ଼ ରଥରେ ବଳରାମଙ୍କର ମନ୍ଦିର ପରିସରରେ ଥିବା ଜଗନ୍ନାଥ ମହାପ୍ରଭୁ ବସିଲେ, ସାନ ରଥରେ ଏ ଠାକୁର ବସିବେ ଏକଥା ଶୁଣି ତଦାନ୍ତିନ ମଠାଧୀଶ ରାଧାଚରଣ ଦାସ ମହାରାଜ ସିଏ କହିଲେ, ଇଏ ତ ଆମ ଠାକୁରଙ୍କ ଅପମାନ, ଆମେ ଆମ ଠାକୁରଙ୍କୁ ଛାଡ଼ିବୁନୁ। 1909 ମସିହା ଠାରୁ ଆଉ ଏ ଠାକୁର ରଥକୁ ବିଜେ କଲେ ନାହିଁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଓ ଅନ୍ୟାନ୍ୟ ବିଗ୍ରହମାନଙ୍କୁ ଆଉ ଗୋଟିଏ ରଥରେ ବସାଇ ଢେଙ୍କାନାଳରେ 1909 ମସିହା ଠାରୁ ଦୁଇଟି ରଥର ରଥଯାତ୍ରା ହେଉଛି। ଯେଉଁ ଗୁଣ୍ଡିଚା ମଣ୍ଡପ ଥିଲା, ମଠର ଯେଉଁମାନେ ସେ ସମୟରେ ସେବକ ସେବାୟତମାନେ ଥିଲେ, ସେମାନେ ସେ ଗୁଣ୍ଡିଚା ଘରେ ତାଲା ପକାଇଦେଲେ। ତେଣୁ ବର୍ତ୍ତମାନର ଯେଉଁ ଗୁଣ୍ଡିଚା ଘର ବାଜି ଚୌକଠାରେ ଅଛି, ସେଠାରେ ଠାକୁରମାନେ ବିଶ୍ରାମ ନେଲେ ଆଉ ବାଜି ଚୌକଠାରେ ଗୁଣ୍ଡିଚା ମନ୍ଦିର ସମ୍ପୂର୍ଣ୍ଣ ଭାବେ ନୂତନରେ ନିର୍ମାଣ ହେଲା।
ଖୋଲି କହିବ କି କଳା ସାନ୍ତେ, ହସ କାହିଁକି ଏତେ? ଖୁସି ତୁମେ ଦେଖାଉଛ ଜଗତେ, ସୁଖେ ଅଛ କି ସତେ? ଖିଲି ପାନ ଖାଇ ଓଠ ରଙ୍ଗେଇ ଦେଇ, ମୁରୁକି ମୁରୁକି ହସ ଭୁଜ ମେଲେଇ, ଚକା ଆଖି ତଳେ ଲୁହ ଚହଟେ, ମିଛ କୁହନି ମୋଟେ ଖୋଲି।
ଦେଉଳ ବେଢ଼ା ଭିତରେ ମହାପ୍ରଭୁ ଶ୍ରୀ ବଳରାମ ମୁଖ୍ୟ ମନ୍ଦିରରେ ବସିଥିଲା ବେଳେ ଏଠି ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ଏକକ ମୂର୍ତ୍ତି ରୂପରେ ବିଜେ କରିଛନ୍ତି। ଏଠି କିନ୍ତୁ ଆଙ୍କର ନାମ ପତିତ ପାବନ ବା ଦଧିବାମନ ନୁହେଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସ୍ନାନ ମଣ୍ଡପ ଅଛି। ଏଇ ମହାପ୍ରଭୁ ସ୍ନାନବେଦୀକୁ ଯେତେବେଳେ ଗମନ କରନ୍ତି, ସ୍ନାନବେଦୀରେ ସର୍ବାଙ୍ଗ ଚନ୍ଦନ ହୁଅନ୍ତି, ସୁନ୍ଦର ସୁଶୋଭିତ ବେଶ ଗ୍ରହଣ କରନ୍ତି। ଗଜବେଶ ହୁଅନ୍ତି ନାହିଁ, କିନ୍ତୁ ଚନ୍ଦନ ବେଶରେ ସୁଶୋଭିତ ହୁଅନ୍ତି। ସୋଲ, ଜରି, ଜମ୍ବୁରା, ନାନା ପ୍ରକାରର ଅଳଙ୍କାର, ପୁଷ୍ପର ସୁନ୍ଦର ସୁନ୍ଦର ଅପୂର୍ବ ଅଳଙ୍କାରରେ ମହାପ୍ରଭୁଙ୍କୁ ସେବକ ସେବାୟତମାନେ ସୁନ୍ଦର କରି ସଜେଇ ଦିଅନ୍ତି। ଏଇ ମହାପ୍ରଭୁ ରଥରେ ବିଜେ କରନ୍ତି। ଆଉ କହୁଥିଲି ନା, 1909 ମସିହା ଠାରୁ ଏଇ ମହାପ୍ରଭୁ ରଥରେ ବିଜେ କରି ସୁନ୍ଦର ଭାବରେ ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି। ଏଇ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଗ୍ରହଣ କରିଥିଲା ବେଳେ ଆମେ ଜାଣିଛେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏକକ ମୂର୍ତ୍ତି ପତିତ ପାବନ ବା ଦଧିବାମନ ହୁଅନ୍ତି, କିନ୍ତୁ ସେଠି ମଠରେ ଦଧିବାମନଙ୍କର ମଠରେ ମହାପ୍ରଭୁ ତ୍ରିମୂର୍ତ୍ତି ତିନୋଟି ଚକା ଉପରେ ବିଜେ କରିଛନ୍ତି ସତ, କିନ୍ତୁ ତାଙ୍କର ନାମ ହେଉଛି ଦଧିବାମନ। ବିଚିତ୍ର ଶ୍ରୀ ଜଗନ୍ନାଥ ସଂସ୍କୃତି, ବିଚିତ୍ର ଜଗନ୍ନାଥଙ୍କ ଠାରେ ଯୋଡ଼ି ହେଇଥିବା ଭକ୍ତମାନଙ୍କର ଭାବ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ମନ୍ଦିରକୁ ଦୃଢ଼ ଭାବରେ ସୁରକ୍ଷିତ କରି ରଖିଛି ମେଘନାଦ ପାଚେରୀ। ମୁଖ୍ୟ ଦ୍ୱାର ସିଂହଦ୍ୱାରକୁ ବାଦ ଦେଲେ ତିନି ଦିଗରେ ଆଉ ତିନୋଟି ଦ୍ୱାର ମଧ୍ୟ ରହିଛନ୍ତି। ବେଢ଼ା ଭିତରେ ମହାପ୍ରଭୁଙ୍କର ଅପୂର୍ବ ସୁଦୃଶ୍ୟ ମନ୍ଦିର, ତିନି ଥାକିଆ ମନ୍ଦିର। ମୁଖ୍ୟ ମନ୍ଦିର ବା ବିମାନ ରେଖଶୈଳୀରେ ନିର୍ମିତ ହୋଇଛନ୍ତି, ଆଉ ଦୁଇଟି ପୀଢ଼ ଶୈଳୀରେ ନିର୍ମିତ ହୋଇଛନ୍ତି। ଜଗମୋହନ, ନାଟମଣ୍ଡପ। ମହାପ୍ରଭୁଙ୍କର ଯଦି ଆପଣ ଦେଉଳ ବେଢ଼ା ଭିତରେ ପ୍ରବେଶ କରି ବାମ ଦିଗକୁ ଗତି କରିବେ, ତେବେ ସ୍ନାନ ମଣ୍ଡପ ପାଇବେ। ସ୍ନାନ ମଣ୍ଡପର ପଶ୍ଚାତ ଭାଗରେ ଜଗନ୍ନାଥ ମହାପ୍ରଭୁଙ୍କର ବିଜେ ମଣ୍ଡପ ପାଇବେ। ତାପରେ ଅଛନ୍ତି ପ୍ରଭୁ ବକୁଳେଶ୍ୱର, ତାପରେ ଅଛନ୍ତି ଭଗବାନ ଶ୍ରୀରାମ ନିଜର ଭାଇ ଲକ୍ଷ୍ମଣ ଏବଂ ମା ଜାନକୀ ଠାକୁରାଣୀ ବୀର ବଜରଙ୍ଗୀଙ୍କ ସହିତ। ବଜରଙ୍ଗୀ ଭଗବାନ ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ର ମନ୍ଦିର ରହିଛି। ମା ମହାଲକ୍ଷ୍ମୀ ତାଙ୍କର ମଧ୍ୟ ମନ୍ଦିର ନୂତନ ଭାବରେ ପ୍ରସ୍ତୁତ କରାଯାଇଛନ୍ତି। ଏହି ଦେଉଳ ବେଢ଼ା ଭିତରେ ଆପଣ ନାନା ପ୍ରକାରର ବୃକ୍ଷରାଜିର ମଧ୍ୟ ଦର୍ଶନ କରିବେ। ଅତ୍ୟନ୍ତ ପ୍ରାଚୀନ ବକୁଳ ବୃକ୍ଷଟିଏ ଆମମାନଙ୍କର ଦୃଷ୍ଟି ଆକର୍ଷଣ କରେ। ଆସନ୍ତୁ ସେଇ ବକୁଳ ବୃକ୍ଷର ଟିକେ ପରିକ୍ରମା କରିବା। ଐତିହାସିକମାନେ କୁହନ୍ତି ଇଏ ଠାକୁର ସପ୍ତମ ଶତାବ୍ଦୀର ଭୌମକର ରାଜବଂଶର ରାଜୁତି କାଳରେ ଅନୁଗୁଳର ତଳମୂଳଠାରେ ଗଡ଼ ସ୍ଥାପନ ହେଇଥିଲା। ଆଉ ସେଠି ଅନନ୍ତ ବାସୁଦେବଙ୍କୁ ଉପାସନା କରିବାର ଶୈଳୀରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦ୍ୟ ରୂପ। ଆପଣ ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିର କଥା ଶୁଣିଥିବେ। ଇଏ ବିଗ୍ରହ ହେଉଛନ୍ତି ଅନନ୍ତ ନାଗ, ସପ୍ତଫେଣୀ ଅପୂର୍ବ ନାଗ। ୟାଙ୍କୁ ଚୂନ ପ୍ରଲେପ ଦିଆଇ ତୃତୀୟ ଅନଙ୍ଗ ଭୀମଦେବ ସେ ନେଇଯିବାକୁ ଚାହିଁଲେ ନିଜ ସାଙ୍ଗରେ ଶ୍ରୀକ୍ଷେତ୍ର, କିନ୍ତୁ ପ୍ରଜାମାନେ ଗୁହାରି କଲେ, କୁହାଯାଏ ରଜାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ତାଳବନ ଛାଡ଼ି ଯିବା ପାଇଁ ଇଚ୍ଛା କରୁନାହିଁ। ତେଣୁ ମହାପ୍ରଭୁଙ୍କ ପାଇଁ ସେଠି ସେ 10 ଖମ୍ବ ବିଶିଷ୍ଟ ସୁନ୍ଦର ମଣ୍ଡପଟିଏ ସ୍ଥାପନ କଲେ। ଦୁର୍ଗା ମାଧବ ଉପାସନା ପରମ୍ପରାର ଆଦ୍ୟ ମାଟି ତଳମୂଳ, ଯେଉଁଠି ଶ୍ରୀଜଗନ୍ନାଥ ସଂସ୍କୃତିର ସୁନ୍ଦର ବୀଜଟିଏ ଆପଣ ଦର୍ଶନ କରିବେ, ସେଇ ଠାକୁର ପରବର୍ତ୍ତୀ ପର୍ଯ୍ୟାୟରେ ଭୀମନଗରୀ, ଭୀମନଗରରୁ ଚିତଳପୁର, ଚିତଳପୁରରୁ କଳାପାହାଡ଼ ଆକ୍ରମଣ ସମୟରେ ପୋଖରୀ ହୁଡ଼ାରେ ଲୁଚି ରହିବା, ତାପରେ ପୁନଃ ଆତ୍ମପ୍ରକାଶ କରି ପୂଜା ପାଇବା ଏବଂ ଶେଷରେ ଏଇ ମନ୍ଦିରରେ ଆସି ସଂସ୍ଥାପିତ ହେବା, ଏସବୁ ଭଗବାନ ଆଉ ଭକ୍ତଙ୍କର ଅପୂର୍ବ ଲୀଳା। ଭକ୍ତର ଭାକ୍ତିକ ନିବେଦନ ଆଉ ମହାପ୍ରଭୁଙ୍କର ସେ ଭାକ୍ତିକ ନିବେଦନକୁ ହସି ହସି ସ୍ୱୀକାର କରିବା, ୟାରି ଭିତରେ ଇତିହାସ, ୟାରି ଭିତରେ କିମ୍ବଦନ୍ତୀ, ଫେଣ୍ଟା ଫେଣ୍ଟି। ଦେଖନ୍ତୁ ମହାପ୍ରଭୁଙ୍କର ସୁନ୍ଦର ସ୍ୱରୂପକୁ।
ପିଲାବେଳେ ଯେତେବେଳେ ସ୍କୁଲ ଯାଏ କି କଲେଜ ଯାଏ, କିଛି ବି ମାନେ କେଉଁ କାମରେ ଆମେ ବାହାରେ ଯାଉ, ତ ଛୁଆବେଳୁ ବାପା ମା ଗୋଟିଏ ଜିନିଷ ଶିଖେଇଥିଲେ, ଯେତେବେଳେ ଯିବୁ ଯଦି ପାରିବୁ ଦିଅଙ୍କର ଦର୍ଶନ କରିକି ଯିବୁ, ଯଦି ଦର୍ଶନ ନ କରିପାରୁଛୁ ଭିତରକୁ ଯାଇକି ପତାକାକୁ ଦେଖିକି ଯିବୁ। ଯଦି ପତାକା ଉଡ଼ୁଥିବ ତାହେଲେ ସବୁ କାମ ନିଶ୍ଚୟ ଶୁଭ ହେବ, ଆଉ ଯଦି ପତାକା ଉଡ଼ୁନଥିବ ଜାଣିବୁ ସେଇଦିନ କିଛି ନା କିଛି ବିଘ୍ନ ନିହାତି ଘଟିବ। ଆଉ ଏଇ ଜିନିଷଟା ଆଜି ଯାଏଁ ମୋ ମନରେ ଘର କରିକି ରହିଛି। ଯେତେବେଳେ ଯୁଆଡ଼େ ଯାଏ, ମୁଁ ଆମର ତ ଘର ଦେଉଳ ସାହି, ଆମେ ତ ଘର ଯୁଆଡ଼େ ଯିବୁ ଆମର ରାସ୍ତା ହେଉଛି ମନ୍ଦିର ରାସ୍ତା ହେଇକି ଯିବୁ। ତ ବାଟରେ ଗଲାବେଳେ ପତାକାକୁ ଦେଖିକି, ନେତକୁ ଦେଖିକି ମୁଣ୍ଡିଆଟେ ମାରିକି ଯାଏ। ଆଉ କହିବାକୁ ଗଲେ ମୋ ସଙ୍ଗୀତ ଜୀବନର ଆରମ୍ଭ ବି ସେଇ ମନ୍ଦିରରୁ, ସେଇ ମନ୍ଦିରର ଭଜନ କାର୍ଯ୍ୟକ୍ରମରୁ। ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ହୋ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ସାଗରେ ଲୋଭ, ତୋର ଖୁଦରେ ଲୋଭ, ସ୍ନେହରେ ବନ୍ଧା ଶ୍ରଦ୍ଧାରେ ବନ୍ଧା ଦୀନ ବାନ୍ଧବ।
ଦେଉଳ ବେଢ଼ା ଭିତରେ ଆପଣ ଦେଖିବେ ଦୁଇ ଦୁଇଟି ସ୍ନାନ ମଣ୍ଡପ। ଗୋଟିଏ ମଣ୍ଡପକୁ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି, ଆଉ ଗୋଟିକୁ ବଳରାମ ମହାପ୍ରଭୁ ଜାଣନ୍ତି। ବଳରାମ ମହାପ୍ରଭୁ ସ୍ନାନ ମଣ୍ଡପକୁ ସିନା ଯାଆନ୍ତି, ରଥକୁ ବିଜେ କରନ୍ତି ନାହିଁ। ପାଷାଣ ପ୍ରତିମା ବଳରାମ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ଉତ୍ସବ ପରେ ସର୍ବାଙ୍ଗ ଚନ୍ଦନ କରାଯାଏ। ତାପରେ ତାଙ୍କୁ ସୁବର୍ଣ୍ଣ ଆଭୂଷଣରେ ସୁନ୍ଦର ବେଶ କରାଯାଏ, ସୁନାର ବେଶ। ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ କରାଯାଏ। ଅନ୍ୟାନ୍ୟ ନୀତିକାନ୍ତି ଯାତ୍ରା ମଧ୍ୟ ଏଠି ଖୁବ୍ ପ୍ରାଚୀନ ଆଉ ସୁନ୍ଦର ମହା ଆଡ଼ମ୍ବରରେ ପାଳିତ ହୁଏ। କିନ୍ତୁ ଦୁଇ ଦୁଇ ଥର ସୁନାବେଶ, ଗୋଟିଏ ସ୍ନାନ ପୂର୍ଣ୍ଣିମା, ଗୋଟିଏ ତାଙ୍କର ଜନ୍ମତିଥି ଗହ୍ମା ପୂର୍ଣ୍ଣିମାରେ ଦେଖିବାକୁ ଢେଙ୍କାନାଳ ଆସିବେ ନିଶ୍ଚୟ।
ଆମର ଏଠି ଦୁଇଟି ସ୍ନାନ ମଣ୍ଡପ। ସ୍ନାନ ପୂର୍ଣ୍ଣିମାରେ ଏକଡ଼େ ବଳରାମ, ସୁଭଦ୍ରା ଆଉ କୃଷ୍ଣ ବିଜେ କଲାବେଳେ ସେକଡ଼େ ଜଗନ୍ନାଥ ବିଜେ କରନ୍ତି ଆଉ ଗୋଟିଏ ସ୍ନାନ ମଣ୍ଡପରେ। ଏଠି ଯେଉଁ ନୀତି ହେବ ସେଠି ସେ ନୀତି ହେବ, ସବୁ ନୀତି ଆଜ୍ଞା ହେବ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଅନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ, ଏବଂ ଗହ୍ମା ପୂର୍ଣ୍ଣିମାରେ ଯେଉଁଦିନ ଆମର ବଳଭଦ୍ରଙ୍କ ଜନ୍ମଦିନ ସେଦିନ ହୁଅନ୍ତି ସୁନାବେଶ।
ରାଗିବୁନି ବୋଲି କାହା ଉପରେ, ହସ ତ ରଖିଛୁ ରଙ୍ଗ ଅଧରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ଦୁଷ୍ଟ ବିନାଶିବୁ ବୋଲି କଳ୍କି ଅବତାରେ। ରାଗି
ସିଦ୍ଧ ବଳରାମଙ୍କର ଦର୍ଶନ ଭବ ରୋଗ ବିନାଶକାରୀ। ମହାପ୍ରଭୁଙ୍କର ଜଳ ତୁଳସୀ ଏ ଶରୀରରେ ଯେଉଁ ରୋଗମାନ ରହିଛନ୍ତି ସେ ରୋଗମାନଙ୍କୁ ବିନାଶ କରନ୍ତି। ମହାପ୍ରଭୁଙ୍କର ଏଇ ତଥ୍ୟକୁ ଯଦି ଆପଣ ସତରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ ଢେଙ୍କାନାଳ ଆସିବାକୁ ପଡ଼ିବ। ସିଦ୍ଧ ବଳରାମଙ୍କର ମନ୍ଦିର ପରିସର ଭିତରେ ଗୋଟେ ସୁନ୍ଦର କୂପ ଅଛି। ଏଇ କୂପର ଜଳଧାରା କେଉଁ ଅନାଦି ଅନନ୍ତ କାଳରୁ ଅନେକ ଔଷଧୀୟ ଗୁଣ ଧରି ନିଜ ଭିତରେ ଅଜସ୍ର ସ୍ରାବ ସୃଷ୍ଟି କରି ଚାଲିଛି। ଯେତେ ଢେଙ୍କାନାଳବାସୀ ଅଛନ୍ତି ସମସ୍ତେ ଏଇଠୁ ଜଳ ନିଅନ୍ତି। ଏଇ ଜଳ ଆପଣଙ୍କର ଅଗ୍ନିମାନ୍ଦ୍ୟ ରୋଗ ହେଇଛି, ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଶରୀରରେ କୌଣସି ଅସୁସ୍ଥତା ଅଛି, ଆପଣ ଏଇ କୂପର ଜଳକୁ ଯଦି ସେବନ କରିବେ ନିଶ୍ଚିତ ରୂପରେ ଆରୋଗ୍ୟ ପ୍ରାପ୍ତି ହେବେ।
ସେଇଥିପାଇଁ ମୁଁ ଆରମ୍ଭରୁ କହିଥିଲି, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଭବରୋଗରୁ ମୁକ୍ତି ହୁଅନ୍ତୁ, ଜଳ ତୁଳସୀ ଆଉ ମହାପ୍ରଭୁଙ୍କର କୂପ ଜଳ ସେବନ କରନ୍ତୁ, ଶରୀରରେ ଥିବା ନାନା ରୋଗକୁ ଆପଣ ଆରୋଗ୍ୟ କରନ୍ତୁ।
ଏଠି ବର୍ଷକୁ ତାଙ୍କର ଦୁଇଟା ବଡ଼ ପର୍ବ ହେଉଛି, ଗୋଟେ ସ୍ନାନ ଯାତ୍ରା ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟା ଗହ୍ମା ପୂର୍ଣ୍ଣିମା କହୁଛନ୍ତି। ଏଇ ଦୁଇ ଦିନରେ ଠାକୁରଙ୍କର ସ୍ୱର୍ଣ୍ଣବେଶ ହୁଏ ଆଉ ଚନ୍ଦନ ଲାଗି ହୁଏ। ଆଉ ବର୍ଷରେ ରଥଯାତ୍ରା ଦିନ ଠାକୁର ଏଠୁ ଯାଆନ୍ତି, ଆରମ୍ଭ କରି 9 ଦିନ ଯାତ୍ରାରେ ଯାଆନ୍ତି ମାଉସୀ ମା ମନ୍ଦିରକୁ। ମାଉସୀ ମା ମନ୍ଦିରରେ 9 ଦିନ ରୁହନ୍ତି। ତାପରେ 9 ଦିନ ଦିନ ପୁଣି ବାହୁଡ଼ା ଯାତ୍ରାରେ ଆସନ୍ତି ଶ୍ରୀମନ୍ଦିରକୁ। ଆଉ ଇଏ ତାଙ୍କର ଯେଉଁ କୂଅ ଅଛି ସେଠି ଆଜ୍ଞା, ସେ ବହୁତ ପ୍ରସିଦ୍ଧ। ସେ କୂଅର ପାଣି ପିଇଲେ ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ, ଏ ବିଶ୍ୱାସ ରହିଛି।
ବଣ ପାହାଡ଼ ଘେରା ଏ ପ୍ରାକୃତିକ ଅଞ୍ଚଳ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କଥାକୁ ନିଜ ଗର୍ଭରେ ସାଇତି ରଖିଛି। ସବୁ କଥା ହୁଏତ ଗୋଟି ଗୋଟି କରି ମୁଁ ଫିଟେଇ ଆପଣମାନଙ୍କ ପାଖରେ କହିପାରିନି, ତଥାପି ବଳରାମ ମହାପ୍ରଭୁ ଏଠି ଯେଉଁ ଲୀଳା ସୁନ୍ଦର ଭାବରେ ସଜେଇଛନ୍ତି, ଆମମାନଙ୍କୁ ନିଶ୍ଚିତ ରୂପରେ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ କରିଥିବ। ଆସନ୍ତା ସମୟରେ ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଜାଣିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।